ଭିଡ଼ିଓ କରତେ କରତେ ମୋ ଗୋଡ଼ ବଥା ହେଇଯାଏ। ହ୍ୟାଲୋ ଗାଇସ୍, ମାନେ ଆଜି ଭିଡ଼ିଓ ବନେଇବା ପାଇଁ ରାନ୍ଧୁଛନ୍।
ଭୁଲ ନାହିଁ।
1705 ମାଛ। ସ୍କୁଲ ଯାଇନି ନା, ବହୁତ ମାଛ। ତାକୁ ଲାଇକ୍ ସବସ୍କ୍ରାଇବ୍ କିଏ ବି କରିବନି।
ବେ।
ଅଣ୍ଡା ଝୋଳ ବନାଉଛନ୍। ମୁଁ ଏଠି ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆମେ ଅଛି ଏଇଠୁ ଗୋଟେ ଦୁଇଟି ଲୋକମାନେ ଆଇଥିଲେ, ସବୁ ଜାଙ୍ଗୁଳି ନେଇଗଲେ। କେତେ ମୋର ଭିଡ଼ିଓ ନଉଛି ଗୋଦାମ ନହେଲେ କିଆର କିଣି ଆସ।
ଭଲସେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ହେଉଛି ମୋର ଡେ 5।
क्या बात कर रहे हैं?
ମାନେ 30 ଦିନରେ 30ଟା ଭିଡ଼ିଓ ଅପଲୋଡ଼ କରିବାର ଆଉ 10,000 ସବସ୍କ୍ରାଇବର ଗେନ୍ କରିବାର। ତ ଗାଇସ୍, ଏବେ ମୁଁ ଯାଇଥିଲି ମାର୍କେଟ। ଭାଇ, ମାର୍କେଟରେ ଯାହା ଅବସ୍ଥା, ମାନେ ବର୍ଷା ଆରମ୍ଭ ହେଲା, ମାନେ ଲୋକ ସବୁ ଏପଟ ସେପଟ ଦୌଡୁଛନ୍ତି। ଭାଇ, ବର୍ଷା ଆରମ୍ଭ ହେଲା, ଦେଖନ୍ତୁ କେମିତି ସେଠି ଅବସ୍ଥାଟା ହେଇଥିଲା। ଖାଲି ଭିଡ଼ିଓଟା ଦେଖନ୍ତୁ। ଆପଣମାନେ ତ ଭିଡ଼ିଓଟା ଦେଖିଲେ, କେମିତି ଲାଗିଲା ନିହାତି କହିବେ। ଆଉ ଏବେ ମୁଁ ଯାଇଥିଲି ମାର୍କେଟ, ଯେହେତୁ ମାର୍କେଟରୁ ନେଇ ଆସିଥିଲି, ଏଇ ଦେଖିପାରୁଥିବେ, କିଛି ଅଳ୍ପ ପରିବା ନେଇ ଆସିଥିଲା। ଏଇ ଦେଖିପାରୁଥିବେ, ଆଉ କାଢା ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ଯୋଉ ବର୍ଷା ହଉଛି ଭାଇ, ଖତରନାକ ବର୍ଷା ହଉଛି। କାଲି ରାତିରେ ତ ଆପଣମାନେ ଦେଖିଲେ, ମାନେ ଅବସ୍ଥା ପୁରା ଖରାପ ହେଇଥିଲା। ମାନେ ଏତେ ଜୋରରେ ବର୍ଷା ହଉଥିଲା, ଆମର ଚୁଲି ଫୁଲି ସବୁ ଭିଜିଥିଲା। ଦେଖିପାରୁଥିବେ କେମିତି କାଲି ରାତିରେ କେମିତି ଅବସ୍ଥାଟା ହେଇଥିଲା, ଆଜି ଦେଖିପାରୁଥିବେ ଏମିତି ଛଞ୍ଚ ଦିଆହେଇଛି ହେଲା। ଆଉ ଭାଇ, ଦେଖିପାରୁଥିବେ, ଏତିକ କିଛି ପରିବା ନେଇ ଆସିଥିଲେ। ସେଇଟା ସେମିତି କିଛି କରିହେବନି, ଯୋଉ ଯେ ତାର ବର୍ଷାରେ ସେଇଟା କିଛି କରିହେବନି। ସେ ପୁଛିକି ରଖିବ ହେଲା, ନହେଲେ ଖରାପ ହେଇଯିବ। ତଳ ଢାଳି ପକ, ପୁଛିକି ରଖିବ। ତ ବେଶୀ ଦୋକାନ ତ ଆସିଲାନି, ସେଥିପାଇଁ ଏତିକ ଜିନିଷ ନେଇ ଆସିଛି। ଆଉ ଏତିକ ଆଣିବାର କାରଣ ହେଉଛି, ମାନେ ଆବଳେ 2 ଦିନ ପରେ ପୁଣି ମାର୍କେଟ ହବ ନା, ସେଥିପାଇଁ କି ଆଣିନାହିଁ ଅଧିକା। ଆଉ ଭାଇ, କାଲି ଯେମିତି ରାତିରେ ଯେ ବର୍ଷା ହଉଥିଲା, ପୁରା ସବୁ ଛିଞ୍ଚା ଫିଞ୍ଚା କାଟିକି ଏଇ ମାନେ ଲାପଟପ୍ ଫାପଟପ୍ ସବୁ ଭିଜିଯାଇଛି ହେଲା, ମାନେ ଅବସ୍ଥା ଖରାପ ଦେଖିପାରୁଥିବେ। ୟା ପରେ ମୁଁ ଷ୍ଟିକର ପକେଇକି ରଖିଛି, ମାନେ ଲାପଟପ୍ଟା କହିବନି କେହି ବହୁତ ପୁରୁଣା ହେଇଛି, ସେମାନେ ବିଲକୁଲ ଟିକେ ବି ସ୍କ୍ରେଚ୍ ହେଇନି, ମାନେ ସିଙ୍ଗଲ ଗୋଟେ ସ୍କ୍ରେଚ୍ ଆସିନି ହେଲା। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଯାଇଛି। ଦେଖିପାରୁଥିବେ, ଏବେ ନେଇ ନେଇଛି ଘୁଗୁନି ଆଉ ତା ସହିତ ଟିକେ ଚନାଚୁର, ଆମର ରହିଲା ଭୁଜା। ତ ଯାହା ବି ଏବେ ଖାଇଦେବା। ଆଉ ଦେଖିପାରୁଥିବେ, ପୁଣି ବର୍ଷା ଆସିଗଲା। ଭାଇ, ବର୍ଷା ବିଲକୁଲ କମିବନି, କାହିଁକିନା ଯେହେତୁ ବର୍ଷା ଦିନ, ଆଉ ସିଏ କମିବ ହିଁ ନାହିଁ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଭଲସେ ପୁରା ଏମିତି ଗୋଳେଇ ଦେବେ, ତାପରେ ତାକୁ ଖାଇବେ। ଆଉ ଗୋଟେ ମଇନା ବସିଛନ୍ତି, ତାପରେ ଖାଉଛନ୍ତି।
ବାଦାମ।
ବାଦାମ। ତମର ଘୁଗୁନି ନାଇଁ କି ନା ତା ଭିତରେ ଲୁଚେଇଛି କେଲା ସେଠୁ ସବୁ ସେଠିକି ନେଉଛ ନା କିସ? ହଁ।
ଧୁଆ ହଉଛି।
ଏ ଚୁଲିରେ ରାନ୍ଧି ହଉନି।
ନା।
କେତେ ଜୋର ପବନ ପେଲୁଛି କି?
ବସ ତାପରେ।
ବସିବି କିସ? ମାନେ ଇଏ ଚୁଲି ମାନେ ଏଟା କାଲି ଭିଜିଥିଲା, ମାନେ ବର୍ଷାରେ ଦେଖିଲେ ଆପଣ ମାନେ ସେ ଛଞ୍ଚ ଦିଆହେଇଥିଲା ଆଜି ସକାଳେ ହେଲା।
ଦେବା
ତ ୟା ବେଳେ ପୁଣି ଏଠିକି ଆଣୁଛନ୍ତି, ଏଠି ରୋଷେଇ କରିବେ।
ଏଇ ଭଡ଼ା କେତେ ଦଉଛ?
ଆରେ ଭଡ଼ା ବି ଦିଆହବନି ତ ବାପା।
ନା।
ତ ସିଏ ଏଠି ରୋଷେଇ କରୁଥିଲେ ହେଲା, ଏଠି ପବନଟା ବହୁତ ଜୋରେ ପେଲୁଛି, ରାନ୍ଧି ହଉନି, ତ ସେ ସେଠିକି ନେଇକି ଯାଉଛନ୍ତି।
ଉଠୁ।
ଭାଇ, ମୁଁ ତମେ ଏଠୁ ଉଠେଇବ ନା ମୁଁ କେନେ ଉଠେଇବି?
କିଛି।
ସେଇଠି ରଖିବ, ଯେଠି ଅଛି ସେଇଠି ରଖିବ। ଦିଅ, ମୁଁ ଏଇଟା ନେଉଛି, ଦିଅ ଏଇଟା ଚୁଲି।
ରୁହ ରୁହ, ଆଗେ ପତ୍ର ଚୁଲ ପକେଇ ଦିଅ ଆସେ।
ହଁ, ଆଗେ ଚୁଲିରେ ପତ୍ର ପକାଅ। କାଇଁ ଏତେ ବି ତ ପବନ ହଉନି, କାଇଁ ପବନ ହଉଛି?
ହଉଛି।
କାଇଁ ହଉଛି? ଜଣା ପଡୁନି ଟିକେ ବି।
ନା।
ହଁ।
ତ ଏଇଠି।
କେଡି ବସ।
ଏଇଠି ବସ ଆଗେ।
ଏଥର ନେଇଯିବି।
ହଁ।
ଜଲ୍ଦି ଆବଳେ କି ଦେଇକି ଯାଉଛ ଜଲ୍ଦି।
ନିଏ ଚାଲିଯିବ ନା।
ଆଉ ବାଁସ ବଡ଼ ଥିଲାନି, ଏତେ ବଡ଼ ବଡ଼, ଏତେ ବଡ଼ ବାଁସ ଆଉ ବଡ଼ ଥିଲାନି। ନା ସେଠି ରାନ୍ଧୁଥିଲ, ଟିକେ କଷ୍ଟ ହେଇଥାନ୍ତା, ରାନ୍ଧି ପକେଇଥାନ୍ତ, ପୁଣି ଏଠିକି ନେଇ ଆସୁଛ।
ମାନେ ବତାସ କିତା ହଉଛି, ବତାସ କିତା ହଉଛି ନା।
କେତେ ଜୋର ବର୍ଷା ହଉଛି ଦିଦି, ବତାସ ହଉଛି।
ନା।
ଏଠି ହବନି ଦିଦି, ଏଠି ତ ଏପଟେ ଫାଙ୍କା ଅଛି, ବତାସ ହେଇପାରିବନି।
ଏବେ ଏଇଠି ତ ଟିକେ ଚଳିବ।
କରିବ। ବର୍ତ୍ତମାନ ଏଠି ରୋଷେଇ ହଉଥିଲା, ଏଠି ପବନ ଏତେ ଜୋର ପେଲା, ତାକୁ ପୁଣି ସେ ଜାଗାକୁ ସିଫ୍ଟ କରାହେଲା। ତ ସେଠି ତ କାଲି ପୁରା ଭିଜିଥିଲା, ଏଠି ବର୍ଷାରେ ପୁରା ଏଇଟା ଦେଖିପାରୁଥିବେ, ପୁରା ଭିଜିକି ଇଏ ହେଇଥିଲା। ତ ଏଠି ଛଞ୍ଚ ଦିଆଯାଇଛି, ଏପର୍ଯ୍ୟନ୍ତ ଶୁଖିବି ନାହିଁ। ତ ଏଠି ପୁଣି ରୋଷେଇ ଏଟା ହବ ଏବେ। ଆଉ ମାନେ ଏ ଜାଗାରେ ହଉଥିଲା, ଏଠି ବି 2ଟା ଚୁଲି ଅଛି, ଏ ଜାଗାରେ, ସେ ଜାଗାରେ। ହଁ, ଏମିତି ତ ତମେ ଆଉ ସେଠି କେନେ କରୁଥିଲ? ଡାଇରେକ୍ଟ ତ ଏଠି କରିବ କଥା। ଏତେ ମାଷ୍ଟର କେନେ ଦେଖି ସେଠି କରୁଥିଲ?
ଭାବିନି ଏଇଠି ବସେ ଏଇଠି ଏବେ ତ ଉଲ୍ଟା ବାଜା ବସିକି ରାନ୍ଧିନି ତ।
ହଁ, ଭାବିନି। ତ
ଦେଖ ତାପରେ। ଦେଖ।
ବହୁତ କଷ୍ଟ ନା?
କରିବା
ହଁ, ତ ଏଇଠି କଲନି ତମେ, ସେଠି କେନେ? ଆହା, ଏଠି ଥରେ ଖୋଳା ହେଇଥିଲା, ଏଠି ଥରେ ଖୋଳା ହେଇଛି।
ହୁଁ।
ହଁ, ଏଇ ଜାଗାରେ ଏଠି ଥରେ ଖୋଳା ହେଇଛି, ତାପରେ ଲାଷ୍ଟ ଏଇ ଜାଗାରେ କରାହେଇଛି। ମାନେ ଆପଣ ଏଠି ହବ।
ରାସ୍ତାଟା ଭାଗି ଦେଇକି ରାସ୍ତା ଗୋଟେ ଏଇଠି ଏଇଠିକି।
ହଁ, ତୁମେ ଗୋଟେ କାମ କର, ଏତେ ଦୂର ଖୋଳି ଖୋଳି ନେଇଯାଅ ହେଲା, ଯେଠି ଯେତେବେଳେ ଇଚ୍ଛା ହବ, ସୁବିଧା ହବ, ସେଇଠି ଯାଇକି ରୋଷେଇ କରିବ।
ଏଇଟା ଭାଗିଦେମି।
ହଁ।
ଏଇଠି ଗୋଟେ ଖୁଡ଼ି ପକେଇମି।
ହଁ, ନା ତୁମେ ଜାଳଟା କେଠି ରଖିବ?
ଜଳ ପୂଜା କରୁଛି।
ଜାଳ ରଖିବ କେଠି?
ଏଇଠି ରଖିବି।
ମାନେ ଉଲ୍ଟା ବାଗିଆ ବି ତାହେଲେ ସେ ଉଲ୍ଟା ହେଲା, ସେଠି ତମର ସେଠି ଚୁଲି ବି ହେଲା।
କିସ ଭଲ ଉଲ୍ଟା ନା ଏଇଟା ନିଆଁଟା ପଳଉଛି।
ତ ଗାଇସ୍, ଦେଖିପାରୁଥିବେ କେତେ କଷ୍ଟ ହେଉଛି। ଆକ୍ଚୁଆଲି କାଲି ବର୍ଷା ପାଇଁକି ନା ସବୁ କିଛି ମାନେ ବେକାର ହେଇଛି ହେଲା, କାହିଁକିନା ବର୍ଷା ହେଲା ଯେହେତୁ ରାତିରେ ପୁରା ଯେମିତି ଦେଖୁଥିଲେ, ବା ରାତିରେ ଏତେ ଜୋରେ ବର୍ଷା ହେଇଥିଲା, ସେଠି ପୁରା ମାନେ ଚୁଲି ଫୁଲି ମାନେ ଭିଜିକି ପାଣି ଫାଣି ଛିଡ଼ା ହେଇଥିଲା।
ଚଟି।
ହଁ, ମତେ ଗୋଟେ ଦବ ଦେଖି।
ହଉ, ଆଳୁ ହେଇଯାଇଛି ନା?
ଜାଣିବି କେତେ ସମୟ ହେଲା ପକେଇଲାନି?
ଏବେ ତ ପକେଇଲି।
ସେ ଜଲ୍ଦି ଜଲ୍ଦି ପୋଡ଼ିଯିବ।
ସେ କାହାର ଗୀତା କାଇଁ ଗଲା?
ତମେ ଇସ୍।
ଏ ଏଇଠି ନା।
ତାହେଲେ କିଏ ଜାଗାର ପକେଇ ଯା, ଏଠି ଧୂଆଁ ଉଠୁଛି ଜାଗାର ତ। ହେ, ହେଇନି, ଆହୁରି ହବ ବେ, ଇଏ କର, କାଢ଼।
ପକାଉ ପକାଉ।
ହବ, ଟାଇମ୍ ଲାଗିବ ତାକୁ। ଆଜି ତରକାରୀଟା ଆମର ହବ କିସ?
ପନଖି ଅଣ୍ଡା।
ଅଣ୍ଡା।
ପନଖିଟା ଘିନି ଆସ।
ତମେ ତମର ଘିନି ଆସ। ଫ୍ରିଜରେ ପାଣି ଅଛି ନା ନାହିଁ? ପାଣି ଅଛି ବି। ଲେମ୍ବୁ ଆଣିଥିନି, ରଖିଛ ନା ଲେମ୍ବୁ? ଏଠି ପୁଡ଼ି କିସ ପୁଡ଼ିଗଲା ଏଠି? ତମେ ଯୋଉ ପତରା ଫତରା ପକେଇଛ, ପତରା ହାକା ପକେଇଛ, ସେଇ ଦେହରେ ସେ ଲାଗୁଛି, ପୁଡ଼ି ହଉଛି।
ନାହିଁ।
ଆରେ ଫାଟୁ, ଫାଟିବ ସିଏ, ନ ଫାଟିନେ ସେ କାଢୁ ଇଏ।
ଫାଟିକୁ ଅପେକ୍ଷା କରତେ ନାହିଁ।
ପୁରା ଫାଟିବ, ଠାଟ ଠାଟ ଠାକି ଫାଟିବ, ଛଅଟା ପୁରା ଫାଟିବ।
ହବନି, ଦେଇଥିଲି।
ନା, ତାକୁ ସେପଟ ପୁରା ଟାଣି ପକେଇତେ ହବ, ଟାଣି ପକେଇକି ପୁରା।
ନା।
ଆରେ ଦେଖ, ସେ ପତ୍ର ସବୁ ଜମା ହେଇଛି ସେଠି, ସେଇ ଦିଆରେ ଏଇଠି ଇଏ ହଉଛି।
ନା, ସେ ଯୋଉ ଏଇଠି ଫାଙ୍କା ଫାଙ୍କା ଅଛି ଟିକେ ଟିକେ, ସେଇ ଯୋଉ ତଳ ଦେଇକି ଆଉଛି।
ତମେ ବେଶୀ ଜାଣ ମୋ ହେଇତେ, ଫାଙ୍କା ରହିନି କି ହେଲା ସେ?
ସେ ଯୋଉ ଇଟା ଦେଇଥିଲି ଦେଖିପାରନି, ଏ ବାଟେ ଆଉ ଆସୁନି, ଏ ବାଟେ ପେଲୁଛି।
ଆରେ ସେ ତମେ ପାଗଳ, ସେଠି ଜଣା ପଡୁଛି ସିନା, କିନ୍ତୁ ସେପଟ ତାଙ୍କର ପତ୍ରା ପୁରା ଜମା ହେଇଛି, ସେଇ ଦ୍ୱାରା ସେ ଇଏ ହଉଛି।
ସେଟା କଣ କିସ କରୁ?
ହଁ, ସେ ଏଇ ଛୁଆଁ କରିବି ତ।
ହୁଁ।
ହଁ, ଏଇ ଛୁଆଁ କିଏ କରିବ?
ଟିକେ
ଟିକେ ଶୁଖି ନ ଶୁଖିନା କରିହବନି। ବି ସେ ଆସିବ ଜଳ, କିଛି କରିହବନି।
ଆଇବନି। ମୁଁ ବେଳେ କରିଥିଲି କି ଆସିଥିଲାନି ଆଉ।
ହଁ, ଆସିଥିଲା। ତମେ କରିଦିଅ, କେମିତି କହୁଛ କରିଦିଅ।
ମାଟି ଦିଅ।
କି ମାଟି ଦେମି?
ମାଟି ଗା।
ହେଇଥିବନି ତା ଭିତରେ, ନ ଫାଟିନେ ତା ସିଝିଯିବନି।
ଗନ୍ଧ କରୁଛି।
ଗନ୍ଧ କଲେ କି ହେଲା? ଫାଟି ନ ଫାଟିନେ ହବ ହିଁ ନାହିଁ।
କାହିଁକି ଛଅଟା ତ କାହିଁକି? ମୁଁ ତ ପାଇନି ଖୋଜିକି।
ତମେ ତମର କେଇଠି ପକେଇଛ ସେଇଟା ମୁଁ ଜାଣେ ତ। ଏ ତ କେଡ଼ି ହେଇଛି, କିଛି ହେଇନି, ଏଇଟା ହେଇଛି ନା?
ଇଏ ଗୋଟେ। ହଁ।
ହଁ, କିଛି ହେଇନି। ଆହା, ସୁଦୂର କଞ୍ଚା ଗା, କିଛି ହେଇଛି, କିସ ହେଇଛି ଏଇଟା? କିଛି ହେଇନା, ସିଝିବିନି ତାରିଆ।
ଅଳ୍ପ ସିଝିଥିଲା।
ହଁ, ତ ପକାଅ ସେଇଟା।
ଭଲ ଲାଗୁଛି।
ହଁ, କଞ୍ଚା ଗା ଚିପେଉଛ ନା, ଭଲ ଲାଗୁଛି। ପିତା ନାହିଁ ତ?
ମିଠା ମିଠା ଲାଗୁଛି।
ଏବେ କାଢ଼, ଏବେ ପୋଡ଼ିଗଲାଣି, କାଢ଼।
କାଢ କାଢ ତୁମେ, ମୁଁ ଏଠି ଚୁଲି ଦେଖି।
ତ ଗାଇସ୍, ଏବେ ଦେଖିବା କ'ଣ ଶୁଣୁଛି। ସେ ପୋଡ଼ିକି ତାର ଇଏ ହେଲାଣି। ହବ ତ ନ ହଉ, ସେ କାଢ଼ା ଆଣିଛି, ଯାହା ଦେଖା ହବ ଦେଖା ହବ।
ନହେଲେ କାଲି ଏଇଟା ଗୋଟେ ହେଇଛି।
ଦେଖି, ଏ ଆହୁରି କଞ୍ଚା।
ଥାଉ ତା ଭିତରେ ଥାଉ।
ଆରେ ହେଇଛି, ଏ ଫାଟିଥାନ୍ତା, କେତେ ସୁନ୍ଦର ହେଇଥାନ୍ତା, କଡ଼ କଡ଼ ଟାଇପ୍ର ଲାଗିଥାନ୍ତା। ମାନେ ଖାଲି ସିଝିଛି ହେଲା, ମାନେ ପୁରା ଫାଟିକି ଯେତେବେଳେ ଇଏ ହବ ନା, ସେ କେତେ ସୁନ୍ଦର କଡ଼ କଡ଼ ଡାକିବ। ହେଇନି, ମତେ ଏକା ହେଇଛି କେତେ ସୁନ୍ଦର, ତମର କାହିଁ ହେଇନି? ସେଟା ଏଇ ସେଟା ଭାଙ୍ଗିଯିବ ତ।
ଭାଙ୍ଗିଯିବ।
କାଦ ମତେ ଦିଉଛୁ ପୁରା, ଏ କାଦ ହେକା ଦିଏନି। ତୁ ଟ୍ୟୁସନ ଯାଇନି?
ହୁଁ।
ତୋ ମା ପଢ଼ତେ ବସିଲୁନି?
ଆଜି ବି ଯିମି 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 ଯିମିନି ଯିମିନି ମେଘ।
ଆଜି ବିକାଳେ ଯିବୁ, ପଢ଼ତେ ବସିଲୁନି? କେନେ ଯିବୁନି? ମେଘ ହେଲେ ଯିବୁନି? ଏ ଚାଲେନି, ଟିକେ ବାଜିବ ନା କିସ? ଏଟା ତ ଖାଲି କହିତେ କହିଲେ, ନ କହିଲେ ତୁ ଜାଣିବୁ କି?
ସେଇଟା ଶୁଭିବ ତ।
କିଛି ଶୁଭିବନି, ରଖିଦେ। କହିଦେ ଦେଖି, ତୁ ୟୁଟ୍ୟୁବ ଚ୍ୟାନେଲ କହିଦେ ଦେଖି, କିସ କହିପାରିବୁ।
ଭିଡ଼ିଓ।
ହୁଁ, କରାହଉଛି ତ।
ଆଜି ପାଇଁ ଆଜି ମେଘ ବି।
ଭଲସେ ଦୂରେଇକି କହ, ସେଇ ଦୂରରେ ରହ।
ଆଜି ମେଘ ହେଲେ, ଆଜି ମୁଁ ମେଘ ହେଲେ ମୁଁ ଟ୍ୟୁସନ ଯିମି ନା।
ହଁ। ଆଉ?
ନ ଗଲେ ମୋ ମା, ମୋ ମାଷ୍ଟର ରଖିବ, ମାଷ୍ଟର ମାରିବ।
ହୁଁ, ତାପରେ?
ମୋ ବାବା ମାରିବ।
ତାପରେ?
ଆମେ ସବୁ ଗାଡ଼ି ଶିଖିଗଲେଣି, ଗାଡ଼ି ବି ଚଲେଇଛେ।
ଆଉ କିସ ଓଡ଼ିଆ ବହିରେ ସବୁ ଭୁଲ କିସ ବାହାରିଛି?
ଭୁଲ ଓଡ଼ିଆର ନୁହେଁ, ଇଂଲିଶ, ଓଡ଼ିଆ ସବୁ ଯାକ।
ହଁ। ତାହେଲେ? କିସ ବାହାରିଛି କହ ଦେଖି।
ଇଂଲିଶ, ଓଡ଼ିଆ ସବୁ।
ଦେଖି, କିସ ବାହାରିଛି?
ଆଜିବା ପାଇଁ ଭଲ ମାଷ୍ଟର ଆବିଳତ ନୂଆ ବହି ଦବ।
କହିଛନ୍ତି।
ହଁ।
ତୁ ସେ ହଁ, କିସ ଭୁଲ ବାହାରିଛି? ଭୁଲ କିସ ତୁ?
ମୁଁ କଥା ଜାଣେ। ହଁ, ସେ ଟ୍ୟୁସନ କିଏ ବହି ଦଉଛି ଆଉ?
ତୁମ କେତେ କ୍ଲାସ?
ତୁ ସ୍କୁଲ ଯାଇନାହିଁ ତ?
ହଁ, ତୁମ କେତେ କ୍ଲାସ?
ମୁଁ ଯାଇନି।
ଏ ଯାଇନି ନା?
ତୁମ କେତେ କ୍ଲାସ?
ଏ ର ର ର, ତୁ ନୂଆ ବହି ପାଇନାହିଁ?
ଯାଇନି।
ତୁ କିଏ କ୍ଲାସ୍?
ତ କେତେ ଶୁଣିବ?
ତୋ ସେଇର ଭୁଲ ପଇସା ବହିର ଭୁଲ ନାହିଁ।
ବେ ଅଷ୍ଟମ ଯେ 1705 ନା 6। ଏ ବାସୁଳି ସ୍କୁଲ ଯାଇନି, ବାସୁଳି ସ୍କୁଲ।
ତୁ ସେ ଯାଇନି। ତୁ କିଏ ସ୍କୁଲ ଯାଉ?
ଏ ବାସୁଳି ସ୍କୁଲ ମୁଁ କଣ ଯିବି? ମୁଁ ଯାଇ ଟ୍ୟୁସନ।
ଟ୍ୟୁସନ ଯାଉ। ତୁ ଟ୍ୟୁସନ ଆଜି କିସ ଶିଖିଛୁ?
ମାଠି ପଢେ ମୁଁ ତ ମାଠି ପଢୁ। ଆଜି ଶିଖିବ ଏକ ଜଣର ଏକ ଜଣ ଲେଖିଛି।
ତୁ ଗୋଟେ ଡାଇଲଗ କହ, ଡାଇଲଗ କହ। ତୁ ଡାଇଲଗ ଗୋଟେ କହ।
ଏକ ଜଣ ଲେଖିଛି।
ଏଇଟା ଡାଇଲଗ ତ।
ତାପରେ କୟା ଲେଖିଛି। ହ୍ୟାଲୋ ଗାଇସ୍, ଏଇ ଭିଡିଓଟା ସରିଲା।
ତାପରେ ଏତିକି ଗୋଟେ ସରିଗଲା। ଭଲସେ କହିକି ଗୋଟେ ସରେଇବୁ ନା ବେ। ସେଟା ଗୋଟେ ତ ଲଗେଇଛୁ, ଗୋଟେ ତ ଲଗେଇଛୁ।
ଅନ୍ କର, ଅନ୍ କର, ଅନ୍ କର।
ଗୋଟେ ଲାଗିଛି।
ସେଟା ଅନ୍ କର।
ଅନ୍ କରା ଅଛି। ହେଇଥିଲା ବା, ବେଶୀ ଘିନି ଆଇନି, ସେଇଟାରେ ତୁ ଖାଇବୁ।
କଣ ତ?
କାଇଁ ଏତେ ଜାମୁକୋଳି ତତେ କମ୍ ଲାଗୁଛି? କେତେ ଜାମୁକୋଳି ହେଲାଣି ତତେ? କେଇଠି କମ୍ ଲାଗୁଛି?
କଣ?
କାଇଁ କମ୍ ଏତେ ହେଲାଣି?
ଜାମାଲାନି।
ଜାମେ।
ଆଉ ଇଏ ବହୁତ ବଦମାସ। ଫୁଲ ପିଲେ ମାନେ ମାଇକ୍ଟା ମୋର ଏଠି ପଡ଼ିଛି ନା, ମାଇକ୍ଟା ଭିତରେ ଏଠି ଦେଖିବାର ଟାଇପ୍ ସି, ଏଟା ନେଇକି ପୁରେଇ ଦେଉଛି, ଆଉ ବ୍ଲୁଟୁଥ୍ ଅନ୍ କରିଦେଉଛି, ମୋବାଇଲ ଟିପି ପକାଉଛି, ଟ୍ରିମର୍ ଚଲେଇ ଦେଉଛି। ମାନେ ତାର ହାତ କେଇ ଟାଇମ୍ରେ ମାନେ ଖାଲି ନାହିଁ, ସବୁ ଟାଇମ୍ରେ ଗୋଟେ କିଛି ନା କିଛି ସେ ଧରିକି ବସିଥିବ। ପଢ଼ତେ ଯାଉନି? ହଁ, ପଢ଼ତେ ଛୁଆ ଚାଲେ, ପଢ଼ତେ ଚାଲେ, କିନ୍ତୁ ପାଠ ପଢ଼ତେ ବସେନି। ଆଉ କାହିଁ ବସୁଛୁ?
ମୁଁ ଟାଇମ୍ ହେଲେ ପାଠ ପଢ଼େ।
ଟାଇମ୍ କେତେବେଳେ ହବ? ବେ ବେ ଦେଖ ଦେଖ, କିସ ବେ? ଏଇ ଏଇ।
ହଁ। ତାକୁ ନା ବହୁତ ମାଛ, ତାକୁ ଲାଇକ୍ ସବସ୍କ୍ରାଇବ୍ କିଏ ବି କରିବନି।
ହଁ ବେ, କରିଦେଇତେ କରେ, କରିଦେଇତେ କହ, କରିଦେଇତେ କହ।
କରିବନି।
ନ କଲେ ତ ଚକୋଲେଟ୍ ଦେବିନି, ଟିମର ଚଲତେ ଦେବିନି।
ଚକୋଲେଟ୍
କହ, କରିଦେଇତେ କହ, ସବସ୍କ୍ରାଇବ୍ କରିଦେ କହ।
ସବସ୍କ୍ରାଇବ୍ କରିଦେବ।
ଭଲସେ କହ, ଭଲସେ। ହଉ।
ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ।
ଆଉ କହ, ଭଲସେ କହିଦେ।
ଭିଡ଼ିଓକୁ ଲାଇକ୍ କରିଦେବ।
ହଁ।
ଗାଇସ୍, ଆପଣମାନେ ମଇନା କାକି ଅଣ୍ଡା ଝୋଳ ବନାଉଛନ୍ତି, ମୁଁ ଏଠି ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଅଛି ଏଇଠି ଗୋଟେ ଜାଙ୍ଗୁଳି ଗୋଟେ ଅଛି, ଜାଙ୍ଗୁଳି ଗଛ। ସେଠି ଦୁଇଟି ଲୋକମାନେ ଆଇଥିଲେ, ସବୁ ଜାମୁକୋଳି ନେଇକି ପଳେଇ ଆଇଲେ। ହେଲେ ଗାଇସ୍, ଏଇଠି ଗୋଟେ, ଏଇଠି ନା ମଇନା କାକି।
ତୁମେ ପାଟି ଚିଲ୍ଲ କେନେ?
ରେଟ ଯିଏ ଫଟୋ ଉଠାଏ ସିଏ କଥା କହିପାରିବ।
ଓହୋ, ତୁମେ କଥା କହିବ, ମୁଁ ଚୁପକି ରହିବି ଆଉ।
ଜାମୁକୋଳି ଗଛ ଥିଲା, ସେଇଠୁ ଗୋଟେ ଦୁଇଟି ଲୋକମାନେ ଆଇଥିଲେ, ସବୁ ଜାମୁକୋଳି ନେଇଗଲେ।
ଏ କାଇଁ କହୁଛ ତ?
ସବୁ ଜାମୁକୋଳି ନେଇଗଲେ, ଜାମୁକୋଳି ନେଇଗଲେ। ଆମେ ଖାଲି ଦୁଇ ଚାରିଟା ଜାମୁକୋଳି ଖାଇପାରିଲୁ। ଆଜି ବା ବ୍ଲଗ୍ ହଉଛି ଏଇ ଭିଡ଼ିଓ। କେତେ ମୁଁ ଭିଡ଼ିଓ ନେଉଛି କୁହ ତ?
ହଁ, ଭଲସେ।
ଜଣେ ଚେୟାର ଘିନି ଆସ।
ଚେୟାର ନେଇକି ଯିବି ତୋ ପାଇଁ। ହଉ, ମୁଁ ଚେୟାର ଆଣୁଛି, ଯା।
ଭିଡ଼ିଓ କରତେ କରତେ ମୋ ଗୋଡ଼ ଅଥାଇଯାଏ। ହ୍ୟାଲୋ ଗାଇସ୍, ମୁଇଁ ଭିଡ଼ିଓ ବନେଇବା ପାଇଁ ରାନ୍ଧୁଛନ୍ତି।
ଭିଡ଼ିଓ ବନେଇବି ରାନ୍ଧୁଛି, ହାଇ ରେ।
ଭିଡ଼ିଓ ରାନ୍ଧିବା ପାଇଁ ତାଙ୍କୁ
ନା, ଆମର ଖିଆ ହବନି।
ଏଠି ହେଉଛି
ଓଇ, ଭିଡ଼ିଓ ବନାବା ହବ ବୋଲି ରାନ୍ଧା ହଉଛି, ତାମାନେ ଆମର ଖିଆ ହବନି ଆଉ।
ନା। ହଁ।
ପଡିଲା, ପଡିଲା, ଧର, ପଡିଯିବ।
ନା, ପଡ଼ିବନି।
ନା, ଭାଗ ଅଛି ଏପଟେ ଧର।
ଆରେ, ପଡ଼ିବନି ସିଏ।
ହଉ ହଉ, ମୋ କଥାଟା ଲାଗିବ।
ତ ସାଙ୍ଗମାନେ, ଡେଲି ତ ବର୍ଷା ହେଉଛି, ସେଇଥିପାଇଁ ଭାବିଲି ଏ ଯେଉଁ ଯେ ଜିମ୍ ଫିମ୍ କରିବା ପାଇଁ ଯେଉଁ ଜିନିଷ ଅଛି ଡମ୍ବଲ ଏକା, ତାକୁ ମାନେ ଉଠେଇକି ଭିତରକୁ ରଖିଦେବି ହେଲା, କାହିଁକିନା ଭିଜି ଭିଜି ସବୁ ଜିନିଷ ସବୁ ଖରାପ ହେଇଯିବ। ତ ସାଙ୍ଗମାନେ, ଏବେ ୟାକୁ ଏବେ ମାନେ ଗୋଟେଇକି ରଖିଦେବା ହେଲା। ଦେଖିପାରୁଥିବେ, ପୁରା ଭିଜିକି ଜିନିଷଟା ଖରାପ ହେଇଛି। ଏ ମ୍ୟାଟ୍ଟା ବି ଆମର ଥିଲା ନା, ଇଏ ବି ସବୁ ଖରାପ ହେଇଗଲାଣି, କଣିକି ଫଣିକି ଲାଗିଗଲାଣି। ଦେଖିପାରୁଥିବେ, ଏଇ ଜିନିଷଟା ପୁରା ଖରାପ ହେଇଯିବ ହେଲା, ସେ ପୁରା ଘେନ୍ସା ହେଇକି ଅଛି।
ବର୍ଷା ବର୍ଷା, ଆକାଶର ବର୍ଷା, ବର୍ଷା ହଉଛି। ଆରେ ଶୁକେ ଦିଅ।
ଆରେ ଏ ମସ୍ତ, ଏଇଟା ହେଉଛି 5 କିଲିଆ, ଦୁଇଟା 5 କିଲିଆ, ଟୋଟାଲ 10 କିଲୋ ଅଛି ଏଇଟା।
ଝିପି ମେଘ ଚାହିଁ। ଉଠ ଉଠ।
ଆମର ହେଉଛି 2.5 କିଲିଆ ହେଲା, ଏଇଟା ହେଉଛି 2.5 କିଲିଆ, ଖରାପ ହେଲା। ଏଇ ଏ ଦେଖିପାରୁଥିବେ, ପୁରା ଆଗ ସବୁ ଖରାପ ହେଇଛି ହେଲା, କିନ୍ତୁ ଭଲ ଜିନିଷଟା। ତ ସାଙ୍ଗମାନେ, ୟାକୁ ପୁରା ଏବେ ସେଟ୍ କରିଦେଇଛି, ଦେଖିପାରୁଥିବେ ଇଏ ଜାଗାଟା ପୁରା ଏଠି ସେଟ୍ ହେଇଗଲା। ଆଉ ଏଠି ଡମ୍ବଲ କାମ ଆଣି ରଖିଦେଇଛି। ମାନେ ବର୍ଷା ପାଇଁକି ସବୁ ପତ୍ର ଫତ୍ର ପଡ଼ିକି ପୁରା ଇଏ ହେଇଛି। ତାକୁ ଟିକେ ମାନେ ବର୍ଷା କମିଲା ପରେ ତାକୁ ମାନେ ସଫା କରିଥିବ ଛାତଟାକୁ ହେଲା। ବୁଝ।
ଭୋକ ଲାଗି।
ବେ, ଏ କ'ଣ ଲାଗିଲାନି, ଦେଖିବ ଭଲସେ। ଏଇ ଭଲ ଲାଗୁଛି ନା? ଏଇ ଏବେ ଚାଲନ୍ତୁ ଯିବା ତଳକୁ, ଭୋକ ବି ଲାଗିଲାଣି, ଗାଧେଇକି ଆସିବା, ତାପରେ ଖାଇବା।
ଚାଲନ୍ତୁ ଯିବା। ଚାଲନ୍ତୁ ଚାଲନ୍ତୁ, ଦେଖା
ମତେ ଦୁଶୁଛି ତମ ମୁହଁ। ଛାଡ଼ ଛାଡ଼, ଏ ପଡ଼ି। ତ ସାଙ୍ଗମାନେ, ଏବେ ବସିଛି ଖାଇବା ପାଇଁକି। ଖାଇବାରେ ଆଜି ଆମର ହେଇଥିଲା, ଯେମିତିକି ଆପଣମାନେ ଜାଣିଛନ୍ତି, ଅଣ୍ଡା ଝୋଳଟା ହଉଥିଲା। ଏଠି ରହିଲା ଆମର ଅଣ୍ଡା ଝୋଳ, ଏଠି ରହିଲା ଆମର କୁନ୍ଦୁରି, ଆଳୁ, ପୋଟଳ, ଏସବୁ କିସ ଦେଇଛ ମୁଁ କିଛି ବୁଝିପାରୁନି।
ପୋଟଳ ଆଳୁ।
ଆଉ ଏଇଟା ଆମର ରହିଲା ଚିକେନ। ଚିକେନଟା ଅଲରେଡ଼ି ହେଇଥିଲା ଆମର ସେ କକାଙ୍କ ଘର, ସିଏ ଆଣି ଦେଇଥିଲେ। ଗାଇସ୍, କଣ୍ଟେଣ୍ଟ ମିଳିବ ଅଥବା ନ ମିଳୁ, ଭିଡ଼ିଓ ତ ପଡ଼ିବ ହିଁ ପଡ଼ିବ। ଦେଖନ୍ତୁ, କଣ୍ଟେଣ୍ଟ ମୋ ପାଖରେ କିଛି ନାହିଁ, ଡେଲି ଯାହା ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ମାନେ ମୁଁ ବିଲକୁଲ ଖିଆ ଆରମ୍ଭ କରିନାହିଁ, ତାଙ୍କର ଅଣ୍ଡା ସରିଗଲାଣି କିସରେ। ହଉ, ଏବେ ଖାଇଦେବା। ତ ସାଙ୍ଗମାନେ, ମୁଁ ତ ଖାଇସାରିଛି। ଭାଇ, ଇଏ ବର୍ଷା ବିଲକୁଲ କମୁନାହିଁ ହେଲା, ଟିକେ କମୁଛି, ଟିକେ ପରେ ପୁଣି ଆସିଯାଉଛି ହେଲା। ଏ ଦେଖିପାରୁଥିବେ, ପୁଣି ବର୍ଷା ଆସିଗଲା, ବହୁତ ଜୋରରେ ବର୍ଷା ଆସିଗଲା। ତ ସାଙ୍ଗମାନେ, ଏବେ ଚାଲିଥିଲା ମୋର ଏଡିଟିଂ। ଏଡିଟିଂ ପୁରା କମ୍ପ୍ଲିଟ୍ ହେଇଛି, ମାନେ ଗୋଟେ ଭିଡ଼ିଓ ପୁରା ଏଡିଟିଂ କରି ପୁରା ସାରି ଦେଇଛି ହେଲା, ଏକ୍ସପୋର୍ଟ କରିଦେଇଥିଲି। ତ ଆମର ଏଡିଟିଂ କମ୍ପ୍ଲିଟ୍ ହେଇଛି, ଭିଡ଼ିଓ ବି ଏକ୍ସପୋର୍ଟ ହେଇଛି। ତ ଏବେ ବନେଇ ହେବ ଆମର ଥମ୍ବନେଲ୍। ତ ଥମ୍ବନେଲ୍ ପାଇଁକି ସବୁ ଖୋଜା ଚାଲିଛି ଆମର, କେମିତି କ'ଣ ଥମ୍ବନେଲ୍ ବନେଇ ହେବ, ତ ତା ପାଇଁ ଏବେ ଚାଲିଛି ହେଲା। ତ ମୁଁ ଏବେ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଏବେ କ୍ଲିକ୍ କରିବି, ସେଥିପାଇଁ ମୁଁ ଗୋଟେ ଲାଇଟ୍ ଫାଇଟ୍ ସେଟଅପ୍ କଲି। ତ ଇଏ ଲାଇଟ୍ଟା ବି ଆମର ଜଳିବ।
ତ ଏବେ ୟାକୁ ବି ଜଳେଇଦେବା ହେଲା। ୟାକୁ ଡାଇରେକ୍ଟ ଏଇଠି ଆମେ ଲାପଟପ୍ରେ ପୁରେଇଦେବା। ଏକ୍ସଟ୍ରା ଆଡାପ୍ଟର ଲାଗିବ, କିନ୍ତୁ ଆଡାପ୍ଟର ଆଉ ଏବେ ଲଗେଇ ହେବନି। ତ ୟାକୁ ଲାପଟପ୍ ପୁରେଇ ଦେଇଛି। ଏବେ ଭାଇ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଭଲସେ ଗୋଟେ ବେଟର ପୁରା, ମାନେ ଯୋଉଟା ଆପଣମାନେ ଦେଖିଲେ ହିଁ ମାନେ କ୍ଲିକ୍ କରିଦେବେ। ସବୁ ବ୍ୟାକଅପ୍ରେ ରଖୁଛି ହେଲା। ମାନେ ଯେହେତୁ 30 ଡେଜ୍ ଚ୍ୟାଲେଞ୍ଜ ନେଇଛି, କଣ୍ଟିନ୍ୟୁ ଭିଡ଼ିଓ ଆମର ପଡ଼ିବ, ସେଇଥିପାଇଁ କି ମୁଁ ପୁରା ବ୍ୟାକଅପ୍ରେ ମାନେ ଭିଡ଼ିଓ ସୁଟ୍ କରିକି ଏକାଥରେ ଏଡ଼ିଟ୍ ମାରି ହେଉଛି, ଖାଲି ପଡ଼ି ଚାଲିବ। ସାଙ୍ଗମାନେ, ଏବେ ଲାଇଟ୍ ପଳେଇଲା। ମୁଁ ଗୋଟେ କାମ କରୁଥିଲି, ଚାଟ୍ ଜିପିଟିରେ ଗୋଟେ ମାନେ ଇମେଜଟାକୁ ମାନେ ଜେନେରେଟ୍ କରୁଥିଲି, ତ ଲାଇଟ୍ ପଳେଇଲା। ଏବେ କେତେବେଳେ ଲାଇଟ୍ ଆସିବ ତ ମାନେ ଗ୍ୟାରେଣ୍ଟି ନାହିଁ ହେଲା। ଟାଇମ୍ଟା ବି ଦେଖିପାରୁଥିବେ, ଟାଇମ୍ଟା ବି ଆମର ହେଇଛି 12:34। ମୁଁ ଏଡ଼ିଟିଂଟା ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଇଟା ଏଡ଼ିଟିଂ ଆଉ ଗୋଟେ କରୁଥିଲି, ଦେଖିପାରୁଥିବେ। ଏଇଟା ଗୋଟେ ଏଡ଼ିଟିଂ ଚାଲିଛି। ଆଉ ମୁଁ ମାନେ ଥମ୍ବନେଲ୍ ବନେଇବା ପାଇଁ ଗୋଟେ ମୋତେ ଇମେଜ୍ ଦରକାର ଥିଲା, ତ ସେଇଟା ଏଆଇରେ ବନେଇ ଦେଉଛି, କାହିଁକିନା ଯଦି ଅଲଗା କେଠି ଡାଉନଲୋଡ୍ କରି ପକେଇଦେବି ତ କପିରାଇଟ୍ ଏକା ଲାଗିଯାଇପାରେ ହେଲା। ତ ଭାଇ ବସିକି କାମ କରୁଥିଲି, କିନ୍ତୁ ଲାଇଟ୍ଟା ପଳେଇଲା, କ'ଣ କରିବି ଏବେ ଜାଣିପାରେ। ମୋବାଇଲରେ ବି ନେଟ୍ ନାହିଁ ମୋର, କାହିଁକିନା ମୁଁ ମୋବାଇଲରେ ଡାଟା ପକାଏନି ହେଲା। ଡାଟା ମାନେ ମୁଁ କେବଳ କଲ୍ ପାଇଁକି ରିଚାର୍ଜ କରେ, କାହିଁକିନା ମୁଁ ଅଲରେଡ଼ି ୱାଇଫାଇ ଯେହେତୁ ଲଗେଇଛି, ତ ସେଠି ବି ପଇସା ଦେଉଛି, ଆଉ ଏଠି ଡାଟା ପାଇଁ ଯଦି ଏକ୍ସଟ୍ରା ପଇସା ଦେବି ତ ମୋର କିଛି ଲାଭ ହେବନି। ଦେଖିବା କେହି ବି ଚାହିଁନି, ଚାରିଆଡ଼େ ସବୁ ଅନ୍ଧାର, ମାନେ ସମସ୍ତେ ଶୋଇଛି, ଘରେ କେବଳ ମୁଁ ହିଁ ଚାହିଁକି ଅଛି। ମାନେ ଆମ ଆଖପାଖ ଯେତେ ବି ଅଛନ୍ତି କାକା ମାନେ କକା କାକି ଘର, ଜେଠେ ମାନେ ଜେଠେ ମାମା ଘର, ସମସ୍ତେ ଶୋଇଛି ହେଲା। ସମସ୍ତେ ଆର ଶୋଇଛି, ଏକଲା ମୁଁ ହିଁ ଚାହିଁଛି। ମାନେ ପୁରା ଏରିଆଟାର ମାନେ କହିବାକୁ ଗଲେ ଆମ ଘର ଯେତିକି ପରିବାର ଅଛି, ଆଖପାଖ ଯେତେ ଘର, ସମସ୍ତଙ୍କ ଭିତରୁ ମୁଁ ଏକଲା ଏଠି ଚାହିଁକି ଅନ୍ଧାର ରହିଗଲା। ଆଉ ଉପରକୁ ଦେଖିବାର ତ କିଛି ଏମିତି ବନେଇଥିଲି ହେଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ଏତେ ସମୟ ବସିଲି, ଭାବିଲି ଲାଇଟ୍ ଆସିଯିବ, ଭାଇ ଲାଇଟ୍ ପର୍ଯ୍ୟନ୍ତ ଆସିଲାନି। ଏ ଟାଇମ୍ ଦେଖିପାରୁଥିବେ, ପୁରା 1 ବାଜିଛି, ଲାଇଟ୍ ଆସିଲାନି। ଭାଇ ମୋର ଲାପଟପ୍ରୁ ବି ଚାର୍ଜ ସରିଲାଣି, ଦେଖିପାରୁଥିବେ 26% ହେଇଛି। ଯାଇକି ଶୋଇଯିବା ଭାଇ, ଇଏ ତ ଲାଇଟ୍ ଆସିବନି, ତା କଥା ଛାଡ଼, ଏ ତ ଗ୍ୟାରେଣ୍ଟି ନାହିଁ କେତେବେଳେ ଥରେ ଆସିବ, ତା ଗ୍ୟାରେଣ୍ଟି ନାହିଁ। ରାତି 12:30ର କାଟିଛି ମାନେ ସିଏ ଆଉ ଆଜି ଆସିବ କି ନାହିଁ ମୋତେ ଲାଗେ। ଗାଇସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ପୁଣି ଥରେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଡେଫିନେଟଲି କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା।